ଏଲୋନ୍ ମସ୍କ ଆଉ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହେଇକି ଆଉ ନାହାନ୍ତି। ଚାଲନ୍ତୁ ଜାଣିବା ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି କିଏ, ସେ ବିଷୟରେ ଚାଲନ୍ତୁ ଡିଟେଲରେ ଜାଣିବା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ଦେଖନ୍ତୁ ଏଇଠି ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ଆପଣ ୟାଙ୍କ ବିଷୟରେ ବହୁତ ବାର ଶୁଣିଥିବେ, ଜାଣିଥିବେ। ୟାଙ୍କରି ହିଁ ନାଁ ହଉଛି କ'ଣ? ଏଲୋନ୍ ମସ୍କ। ଇଏ ହଉଛନ୍ତି କିଏ? ଟ୍ୱିଟରର, ବର୍ତ୍ତମାନ ଯୋଉଟା ଆପଣ ଜାଣିଥିବେ ଟ୍ୱିଟର, ବର୍ତ୍ତମାନ ଏ ଟ୍ୱିଟରକୁ କିଣିକି ବହୁତ ଥର ନ୍ୟୁଜରେ ଅଛନ୍ତି। 100% ଟ୍ୱିଟରର ମାନେ ଓନର ହଉଛନ୍ତି ଇଏ, ଏଇ ବ୍ୟକ୍ତି ଜଣକ। ଏଇ ଖାଲି ଏତିକି କହିଲେ ହବନି, ଫାଷ୍ଟ ଚାଲନ୍ତୁ ଜାଣିବା ନ୍ୟୁଜଟା କଣ ଅଛି କି ଏଲୋନ୍ ମସ୍କ ଆଉ ୱାର୍ଲଡର ରିଚେଷ୍ଟ ପର୍ସନ ହେଇକି ନାହାନ୍ତି। ଯିଏ ବର୍ତ୍ତମାନ ୱାର୍ଲଡର ରିଚେଷ୍ଟ ପର୍ସନ ହେଇକି ଅଛନ୍ତି, ତାଙ୍କରି ନାଁ ହଉଛି କଣ? ବର୍ନାର୍ଡ ଆର୍ନଲ୍ଡ। ଠିକ ଅଛି, ଏତିକି ଜାଣିଲେ। ଫାଷ୍ଟ ଆମେ ଜାଣିବା କି ଏଲୋନ୍ ମସ୍କ ବିଷୟରେ। ଇଏ ଖାଲି ଏଲୋନ୍ ମସ୍କ କହିଲେ ହବନି, ଆଙ୍କୁ କହିଲେ ହବ ଦ ଗ୍ରେଟ୍ ଏଲୋନ୍ ମସ୍କ। ଆଙ୍କୁ ଦ ଗ୍ରେଟ୍ ଏଲୋନ୍ ମସ୍କ କହିଲେ ଠିକ ହବ। କିନ୍ତୁ ସବୁ ସେକ୍ଟର ପ୍ରାୟ ଅଟୋମୋଟିଭ ସେକ୍ଟରରେ ଟେସ୍ଲା, ଏରୋସ୍ପେସରେ ସ୍ପେସ୍ ଏକ୍ସ, ଆର୍ଟିଫିସିଆଲରେ ଯୋଉଟା ଅଛି ଓପନ ଏଆଇ, ଟେଲିକମ ସେକ୍ଟରରେ ଷ୍ଟାରଲିଙ୍କ, ଏଇ ସବୁ କମ୍ପାନୀ ଗୁଡାକ ନ୍ୟୁଜରେ କଣ୍ଟିନ୍ୟୁଅସଲି ଆସୁଛନ୍ତି ହିଁ ଆସୁଛନ୍ତି। ତାପରେ ବୁଝିଲେ କି ନାହିଁ? ଏ ସବୁ କମ୍ପାନୀ ଗୁଡାକ କିଛି ନା କିଛି ଗୋଟେ ନୂଆ ଇନୋଭେସନକୁ ନେଇକି ଆସୁଛନ୍ତି। ଏ ଗୋଟେ ଇନୋଭେଟର କହିଲେ କମ ହବନି ଏ ବ୍ୟକ୍ତି ଜଣକ। ଏତେ ଗୁଡେ କମ୍ପାନୀର ଓନର ସେ ଅଛନ୍ତି। ଓପନ ଏଆଇ ବିଷୟରେ ମୁଁ ପଢେଇଥିବି, ଆପଣ ଜାଣିଥିବେ, ଏରୋସ୍ପେସ୍ ବିଷୟରେ ଟେସ୍ଲା, ଏ ସବୁ କମ୍ପାନୀ କିଛି ନା କିଛି ଗୋଟେ ଜିନିଷ ନୂଆ ଆଣୁଛନ୍ତି ମାର୍କେଟକୁ, କିଛି ନା କିଛି ନୂଆ ଇନୋଭେସନ ନେଇକି ଆସୁଛନ୍ତି ମାର୍କେଟକୁ। ବୁଝିଲେ କି ନାହିଁ? ତ ଇଏ ବ୍ୟକ୍ତି ଜଣକ ଥିଲେ ୱାର୍ଲଡର ରିଚେଷ୍ଟ ପର୍ସନ ଥିଲେ, କିନ୍ତୁ ଆଙ୍କୁ ଯେମିତି ଲାଗୁଛି କିଛି ଗୋଟେ ଗ୍ରହଣ ଲାଗିଯାଇଛି ଏବଂ ଇଏ ଧୀରେ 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 ଟ୍ୱିଟର କିଣିଲା ପରେ ଧୀରେ ଧୀରେ ଖସିବାକୁ ଲାଗୁଛନ୍ତି। ଏବଂ ଟ୍ୱିଟର ଯୋଉଟା ଅଛି, ଟ୍ୱିଟର ବି ଧୀରେ ଦିନକୁ ଦିନ ବନ୍ଦ ହବାରେ ଲାଗିଛି। ଏବେ ଯେମିତି ୟୁରୋପିଆନ ୟୁନିୟନ ଟ୍ୱିଟରକୁ ବନ୍ଦ କରି ମାନେ ବ୍ୟାନ୍ କରିବାକୁ ଲାଗିଛି। ଏ ବିଷୟରେ ଡିଟେଲ ଜାଣିବା ପାଇଁ ଯଦି ଚାହୁଁଛନ୍ତି ଟ୍ୱିଟର ବିଷୟରେ କଣ ଚାଲିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ। ମୁଁ ତାର ନେକ୍ସଟ ଭିଡିଓରେ ଏ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ଠିକ ଅଛି, ନେକ୍ସଟ ଆଗକୁ ବଢିବା। ଏଲୋନ୍ ମସ୍କ ବିଷୟରେ ଜାଣିଲେ, ଇଏ ଆଉ ହେଇକି ନାହାନ୍ତି। ତାହେଲେ ୱାର୍ଲଡର ରିଚେଷ୍ଟ ପର୍ସନ କିଏ? ଇଏ ବ୍ୟକ୍ତି ଜଣକ, ତାଙ୍କୁ ତ ଜାଣିଥିବେ, ଗୌତମ ଆଦାନୀ। ଆଙ୍କ ବିଷୟରେ ଲାଷ୍ଟ ମୁଁ ଆପଣଙ୍କୁ ଜଣେଇଥିଲି କି ଯେତେବେଳେ ଇଏ ୱାର୍ଲଡର ସେକେଣ୍ଡ ରିଚେଷ୍ଟ ପର୍ସନରେ ପହଞ୍ଚିଥିଲେ, ଆଉ ଇଣ୍ଡିଆର ଏସିଆର ରିଚେଷ୍ଟ ପର୍ସନ ଥିଲେ, ୱାର୍ଲଡର ସେକେଣ୍ଡ ରିଚେଷ୍ଟ ପର୍ସନରେ ପହଞ୍ଚିଲେ, ସେତେବେଳେ ମୁଁ ଆପଣଙ୍କୁ ୟାଙ୍କ ବିଷୟରେ ଜଣେଇଥିଲି। ୟାଙ୍କ ବିଷୟରେ ଜାଣିଥିବେ, ଆମାଜନର ମାଲିକ। ଇଏ ମହାଶୟଙ୍କ ବିଷୟରେ ତ କୁହାଗଲା, ୟାଙ୍କୁ ତ ବହୁତ ଆଗରୁ ଜାଣିଥିବେ, ମାଇକ୍ରୋସଫ୍ଟର ଓନର ବିଲ୍ ଗେଟ୍ସ। ବହୁତ ଆଗରୁ ଜାଣିଥିବେ ବିଲ୍ ଗେଟ୍ସଙ୍କ ବିଷୟରେ, ବହୁତ ବର୍ଷ ଧରି ସେ ୱାର୍ଲଡ ରିଚେଷ୍ଟ ପର୍ସନ ଟ୍ୟାଗରେ ଥିଲେ। ତ ଆଙ୍କରି ନାଁ ହଉଛି ଆର୍ନଲ୍ଡ, ବର୍ନାର୍ଡ ଆର୍ନୋଲ୍ଡ ହଉଛନ୍ତି ଆଙ୍କରି ନାଁ। ଆଙ୍କୁ ଏବେ ନୂଆ ନୂଆ ଦେଖିଥିବେ, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ ଦେଖିଲି ଯେତେବେଳେ ଗୌତମ ଆଦାନୀ ସେକେଣ୍ଡ ରିଚେଷ୍ଟ ପର୍ସନରେ ପହଞ୍ଚିଲେ, ସେତେବେଳେ ଯେତେବେଳେ ମୁଁ ରିଚେଷ୍ଟ ପର୍ସନ ଲିଷ୍ଟ ଦେଖିଲି, ଇଏ ମହାଶୟ ଜଣକ 3 ନମ୍ବର ଲିଷ୍ଟରେ ଥିଲେ, ଥାର୍ଡ ପର୍ସନ ମାନେ ଥାର୍ଡ ରିଚେଷ୍ଟ ପର୍ସନ ଥିଲେ। କିନ୍ତୁ ବର୍ତ୍ତମାନ ୱାର୍ଲଡ ରିଚେଷ୍ଟ ପର୍ସନ ହଉଛନ୍ତି ଇଏ ଜଣକ। ତ ଇଏ କୋଉ କମ୍ପାନୀକୁ ଅନ୍ କରନ୍ତି ଆପଣ ଆଙ୍କୁ ଜାଣିନାହାନ୍ତି, କେବେ ନ୍ୟୁଜରେ ଦେଖି ହିଁ ନଥିବେ। ମାନେ ଯୋଉ କୁହନ୍ତିନି ଛୁପା ରୁସ୍ତମ ଟାଇପର, କାହାକୁ କିଛି ନାହିଁ, କିଛି ନ୍ୟୁଜରେ ନାହିଁ ଆଙ୍କର, ଏମିତିକି ଟ୍ୱିଟରରେ ମଧ୍ୟ ଆକାଉଣ୍ଟ ବି ନାହିଁ, ସୋସିଆଲ ମିଡିଆରେ। ଏମିତି ସାଇଲେଣ୍ଟଲି ଗ୍ରୋଥ କରି କରି ବର୍ତ୍ତମାନ ସେ ହେଉଛନ୍ତି ୱାର୍ଲଡର ରିଚେଷ୍ଟ ପର୍ସନ। ବୁଝିହେଲା? ସେ ବିଷୟରେ କଣ ସେ କିଏ? LVMH ମୋଟ ଗୋଟେ ଅଛି, LVMH company ଗୋଟେ, ଲୁଇସ୍ ଭିଟୋ ନାଁରେ ବେଶୀ ଜଣାଯାଏ, ଲୁଇସ୍ ଭିଟୋ। ଏଇ ଯୋଉ କମ୍ପାନୀ LVMH Moet Hennessy ର CEO ହଉଛନ୍ତି ସେ କିଏ ନା ବର୍ନାର୍ଡ ଆର୍ନୋଲ୍ଡ। ଆଙ୍କରି ନାଁ ହଉଛି ବର୍ନାର୍ଡ ଆର୍ନୋଲ୍ଡ। ସେ ହଉଛନ୍ତି ଏଇ କମ୍ପାନୀର LVMH ର CEO। ଆଉ ସେ କୋଉ କୋଉ କମ୍ପାନୀର ଓନ୍ କରନ୍ତି? ଲୁଇସ୍ ଭିଟୋ, ଏଇଟା କ୍ରିଷ୍ଟିଆନ ଡାୟର, ଫେଣ୍ଡି, ମୋଏଟ ଆଣ୍ଡ ଚାଣ୍ଡନ, ହେନେସି ଆଣ୍ଡ ସେଫୋରା, ଏଇ ସବୁ କମ୍ପାନୀ ଗୁଡାକୁ ମଧ୍ୟ ସେ ଓନ୍ କରେ। ଏଇ ସବୁ କମ୍ପାନୀ ଗୁଡା କୋଉ କମ୍ପାନୀ, ୟାଙ୍କ ନାଁ ଆପଣ କେବେ ବି ଶୁଣି ନଥିବେ କାନରେ। ତ ଏଇ ସବୁ କୋଉ ସବୁ କମ୍ପାନୀ ଅଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ତଥାପି ମୁଁ ଆପଣଙ୍କୁ ଜଣେଇ ନେବି। ଦେଖନ୍ତୁ ଏ ମହାଶୟ ଜଣକ, ଏଇ ଆଙ୍କରି ନାଁ ହଉଛି ବର୍ନାର୍ଡ ଆର୍ନୋଲ୍ଡ। ଏଇ ସବୁ ଶିଶି ଗୁଡାକ ଦେଖୁଛନ୍ତି, ଇଏ ସବୁ କସ୍ମେଟିକ ଜିନିଷ ଗୁଡାକ, ଏବଂ ଏ ସବୁ ପରଫ୍ୟୁମ ବୋଲି କୁହାଯାଏ। ଏଇଟା ସବୁ ପରଫ୍ୟୁମ ଗୁଡାକ। ମାନେ ଇଏ ମହାଶୟ ଜଣକ ଗୋଟେ ଫ୍ୟାସନ କମ୍ପାନୀର ଓନର। କାହାର?
ଗୋଟେ ଫ୍ୟାସନ କମ୍ପାନୀ, ବ୍ରାଣ୍ଡ ଫ୍ୟାସନ କମ୍ପାନୀର owner, and it's a big brand. ଏତେ ବଡ଼ ବ୍ରାଣ୍ଡ କି ଆପଣ ଆଜି ଯାଏଁକେ ସେ କମ୍ପାନୀର ନାଁ ଶୁଣି ନାହାନ୍ତି। କାହିଁକି? କାହିଁକି ଆପଣ ସେତେ ଧନୀ ହେଇନାହାନ୍ତି, ସିମ୍ପଲ କଥା। କାରଣ ଆମର ରେଞ୍ଜଟା କୋଉଠି? ଯଦି ଆମେ ଗୋଟେ ଟି ସାର୍ଟ କିଣିକି ଯିବା, ତ ଭାବି ନିଅନ୍ତୁ ଯଦି ଆମର ଲୋଅର ମିଡିଲ କ୍ଲାସ, ଯଦି ଟିକେ ହାୟର ରେଞ୍ଜ ହେଲେ 5,000, 4,000 to 5,000, 4,000ରୁ ₹5,000 ହେଲେ ଆସିକି ଆମ ପାଇଁ ବହୁତ ବଡ଼। କ'ଣ ସବୁ ଟି ସାର୍ଟରେ ଆସେ? ଯେମିତିକି ଆଡିଡାସ୍, ଲିଭାଇସ୍, ଏଇ ସବୁ ବ୍ରାଣ୍ଡ ଗୁଡାକ ଆମେ ଜାଣିଛେ, କାରଣ ଆମକୁ ଲାଗି ଏଇଗୁଡାକ ହିଁ ବ୍ରାଣ୍ଡ, ଠିକ ଅଛି। ତ ଆମର ସେ ଲେବୁଲ ହେଇନି କି ଏ କମ୍ପାନୀର ନାଁ ବି ଶୁଣିବା ପାଇଁ, ଲୁଇସ୍ ଭୁଟୋ, ଯୋଉଟା ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖେଇଲି। ଯଦି ଆପଣ ଜାଣିଛନ୍ତି ଏ କମ୍ପାନୀର ଏ ବ୍ରାଣ୍ଡ ବିଷୟରେ, ତାହେଲେ you are great, definitely ଆପଣ ରିଚ୍ ଥିବେ ୟା ଫିର ଆପଣଙ୍କର ବହୁତ ଗୁଡ଼ିଏ ନଲେଜ ଅଛି ଏ ସୋସିଆଲ ମିଡିଆ ଉପରେ, କି ସୋସିଆଲ ମିଡିଆ କହୁଛି ଏଇ ଯୋଉ କମ୍ପାନିଜ ହଉ କିମ୍ବା ମାନେ ଜେନେରାଲ ନଲେଜ, ବହୁତ ନଲେଜ ଅଛି ବୋଲି ଆମେ ଆକ୍ସେପ୍ଟ କରିନେବା। ଦେଖନ୍ତୁ, ଫାର୍ଷ୍ଟ ଜାଣିବା ଏଇ ଯୋଉ ଲୁଇସ୍ ଭୁଟୋ କମ୍ପାନୀ ବିଷୟରେ। ଏଗୁଡ଼ାକ ଏ ସବୁ ପରଫ୍ୟୁମ ଗୁଡାକ ସବୁ ହାଇ କଷ୍ଟ। ଏଇ କୋଉଠାରୁ ଜାଣିଛନ୍ତି? କୋଉ ଦେଶର? ଫ୍ରାନ୍ସର। ଏ ପର୍ସନ ଜଣ କହୁଛନ୍ତି ଫ୍ରାନ୍ସର, ଠିକ ଅଛି। ଦେଖନ୍ତୁ, ଯେମିତି ଆପଣଙ୍କୁ ରିଚ୍ ଲିଷ୍ଟଟା ଦେଖାଉଛି, ଏକ ନମ୍ବର ଅଛି ବର୍ନାର୍ଡ ଆର୍ନୋଲ୍ଡ ଆଣ୍ଡ ଫ୍ୟାମିଲି। କେତେ ଅଛି? $181.8 billion। ବୁଝିଲା? ତାଙ୍କର ନେଟୱାର୍ଥ କେତେ? $181.8 billion। ସେକେଣ୍ଡରେ ଅଛନ୍ତି ଏଲୋନ୍ ମସ୍କ, $163 billion। ତାପରେ ଗୌତମ ଅଦାନୀ ଅଛନ୍ତି ଥାର୍ଡରେ। ତାପରେ ଫୋର୍ଥ ନମ୍ବର ଅଛି ଜେଫ୍ ବେଜୋସ୍, ଯିଏକି ଆମାଜନର ଓନର। ବୁଝିଲା? ତ ଏଇଟା ଥିଲା ରିଚେଷ୍ଟ ପର୍ସନ ମାନଙ୍କର ଲିଷ୍ଟ, ଯୋଉଟା ମୁଁ ଆପଣଙ୍କୁ କହିଥିଲି ଲୁଇସ୍ ଭୁଟୋ। ହେବେ ଦେଖନ୍ତୁ, ଏ ଯୋଉ ଲୁଇସ୍ ଭୁଟୋ, ଏଇ ଯୋଉ ଭୁଟୋ ଲେଖା ହେଇନି, ଲୁଇସ୍ ଭୁଟୋ, ଏଇ ଯୋଉ ହ୍ୟାଣ୍ଡ ବ୍ୟାଗଟା ଦେଖୁନାହାନ୍ତି? ଏଇ ଯୋଉ ହ୍ୟାଣ୍ଡ ବ୍ୟାଗ ଗୁଡାକ କଷ୍ଟ ଗୁଡାକ ଟିକେ ତଳକୁ ଦେଖନ୍ତୁ, ଟିକେ ତଳକୁ। ଏଇଠି କଷ୍ଟ ଲେଖା ହେଇଛି ₹86,042 plus taxes। ବୁଝିହେଲା? ଏ ବ୍ୟାଗର କଷ୍ଟ କେତେ? 82,000, 1,23,414, 1,91,000। କାରଣ ଏଥିରେ ଗୋଟେ କାର୍ଟୁନ ଅଛି ନା, ସେଥିପାଇଁ ଇଏ ପଇସା ନେଇଯାଇଛି। 1,91,000, ଏଇଟା 1,05,000। ଏସବୁ ବ୍ୟାଗ ଗୁଡାକର କଷ୍ଟ ହଉଛି, ହ୍ୟାଣ୍ଡ ବ୍ୟାଗ ଗୁଡାକର କଷ୍ଟ ଲାକ୍ସ ଅଫ ରୁପିଜ। ବୁଝିଲା? ସେଥିପାଇଁ କମ୍ପାନୀର ନାଁ ଆମେ ଶୁଣିନି। କାହିଁକି? କାହିଁକି ଇଏ ଆମ ରେଞ୍ଜରେ ହିଁ ଆସେନି ନା, ରେଞ୍ଜ ଭିତରେ ଆସେନି, ସେଥିପାଇଁ। ଏଇଟା ତ ଛାଡ଼ନ୍ତୁ, ଏଇଟା ଦେଖନ୍ତୁ, ଟି ସାର୍ଟ ଗୁଡାକ। ଆପଣ ଟି ସାର୍ଟ କହିଥିଲେ ଆମ ରେଞ୍ଜ କେତେ? ମ୍ୟାକ୍ସିମମ୍ 5,000, ବେଶୀ ବେଶୀ ବଢି 10,000। ଏବେ ଦେଖନ୍ତୁ, 97,000, 1,41,000, 1,44,000। ବୁଝିହେଲା କ'ଣ ପାଇଁ ସେ କମ୍ପାନୀର ନାଁ ଆମେ ଶୁଣିନେ? ତ ଏବେ ବୁଝିଲେ କି କିଏ ଏବେ ୱାର୍ଲଡର ରିଚେଷ୍ଟ ପର୍ସନ, ତାଙ୍କର ନେଟ୍ ୱର୍ଥ କେତେ? 181 billion ମାନେ କେତେ ଜାଣିଛନ୍ତି? 15 lakh crore, 15 lakh crore rupees। ଯଦି ଆମେ ରୁପିଜରେ କନଭର୍ଟ କରିବା, ତାହେଲେ ସେ ହେଉଛି 15 ଲାଖ କ୍ରୋର ରୁପିଜ। ବୁଝିହେଲା? ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.